ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖବର ଫଟାଫଟକୁ ଯିବା ତା ପୂର୍ବରୁ ନଜର ପକାଇନେବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। କଟକ ଏସ୍ସିବି ଯକ୍ଷ୍ମା ବିଭାଗ ସମ୍ମୁଖରେ ଯୁବକଙ୍କୁ ହତ୍ୟା। ନିର୍ମାଣାଧୀନ କୋଠାରୁ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମଙ୍ଗଳାବାଗ ପୋଲିସ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ଏକ ବଡ଼ ଖବର, କଟକ ଏସ୍ସିବି ଯକ୍ଷ୍ମା ବିଭାଗ ସମ୍ମୁଖରେ ଯୁବକଙ୍କୁ ହତ୍ୟା କରାଯାଇଛି। ତେବେ ନିର୍ମାଣାଧୀନ କୋଠାରୁ ଏହି ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। କାହାର ଏହି ମୃତଦେହ ତାହା ବର୍ତ୍ତମାନ ଜଣାପଡ଼ିନାହିଁ। କାରଣ କ'ଣ ରହିଛି ତାହା ମଧ୍ୟ ବର୍ତ୍ତମାନ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ମଙ୍ଗଳାବାଗ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନର କ'ଣ ସବୁ ଘଟଣା ରହୁଛି, କ'ଣ ବର୍ତ୍ତମାନ କାରଣ ଜଣାପଡୁଛି ପ୍ରାଥମିକ ତଦନ୍ତରୁ ପୋଲିସର?
ଦେଖନ୍ତୁ ବର୍ତ୍ତମାନ ଆମେ ଏସ୍ସିବି କ୍ୟାମ୍ପସରେ ଅଛୁ ଏବଂ ଯୋଉଠି ମୃତଦେହ ପଡ଼ିଛି ସେଇଠାରେ ହିଁ ଅଛୁ। ମଙ୍ଗଳାବାଗ ଫାଣ୍ଡି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ଆମେ ଦେଖୁଛୁ, କ୍ଷତାକ୍ତ ଅବସ୍ଥାରେ ପଡ଼ିଛି ଏବଂ ମୁହଁ ମାଡ଼ିକି ମୃତଦେହଟି ତଳେ ପଡ଼ିଛି। ବୟସ ଅନୁମାନ କରାଯାଉଛି 25ରୁ 30 ବର୍ଷ ମଧ୍ୟରେ ହେବ। ତେବେ ସେ ସ୍ଥାନୀୟ ବାସିନ୍ଦା କିମ୍ବା ଏଠିକାର ନିର୍ମାଣାଧୀନ କୋଠାର କର୍ମଚାରୀ କିମ୍ବା ଲେବର ତାହା ଜଣାପଡୁନାହିଁ। ସନ୍ଦେହରେ ତାଙ୍କର ଯିଏ ଠିକା ସଂସ୍ଥାର ଜଣେ ସୁପରଭାଇଜରକୁ ଥାନାରେ ରଖି ଅଟକ ରଖି ପଚରାଉଚରା କରୁଛି ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ, ନିହାତି ଭାବେ ତାଙ୍କୁ ହତ୍ୟା କରାଯାଇଛି, କାରଣ ଯୋଉଭଳି ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ମୃତଦେହଟି ପଡ଼ିଛି, ସମଗ୍ର ଅଞ୍ଚଳ କ୍ଷତ, ସମଗ୍ର ଶରୀର ତାଙ୍କର ବିଭିନ୍ନ ସ୍ଥାନରେ କ୍ଷତ ରହିଛି ଏବଂ ପୁରା ରକ୍ତରେ ଭିଜି ଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳଟି। ତେଣୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି ଏବଂ ଅନୁମାନ କରାଯାଉଛି ଯଦି ଏହା ହୋଇଥାଏ ତେବେ 2ରୁ 3 ଜଣ ଲୋକଙ୍କର ସମ୍ପୃକ୍ତି ଏଥିରେ ଥିବ। ତେଣୁ ସ୍ଥିତି ବର୍ତ୍ତମାନ ଯାହା ରହିଛି, ପୋଲିସ ତଦନ୍ତ ଆରମ୍ଭ କଲାଣି। ଏପର୍ଯ୍ୟନ୍ତ ତାଙ୍କ ପରିଚୟ ମିଳିପାରୁନାହିଁ। ପ୍ରଥମେ ତାଙ୍କ ପରିଚୟ ଯଦି ମିଳିଯିବ ପୋଲିସକୁ ତଦନ୍ତ କରି ଆଉ ଟିକେ ସହଜ ହବ, କିନ୍ତୁ ବର୍ତ୍ତମାନ ପରିଚୟ ମିଳିପାରୁନି। କିନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଡକାଇ ପୋଲିସ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି।
ଅନୁସନ୍ଧାନ ଆରମ୍ଭ କରାଯାଇଛି। ତେବେ ମୃତ ଯୁବକଙ୍କର ଶରୀରକୁ ବ୍ୟବଚ୍ଛେଦ ପାଇଁ ପୋଲିସ ନେଲାଣି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯୋଗମାୟା ପ୍ରଥମେ ଇନକ୍ୱେଷ୍ଟ କରାଯିବ, ତା ପୂର୍ବରୁ ସାଇଣ୍ଟିଫିକ ଟିମ୍ ଏଠାରେ ପହଞ୍ଚିବ। ପହଞ୍ଚିବା ପରେ ପୁରା ବଡିକୁ ଚେକ୍ କରାଯିବ, କେଉଁ ସ୍ଥାନରେ ଇଞ୍ଜୁରି ଅଛି, କେତେ ଇଞ୍ଜୁରି ଅଛି ଏବଂ କୋଉ ଭଳି ଇଞ୍ଜୁରି ଅଛି। କାରଣ ଯାହା ଆମେ ବାହାରୁ ଜାଣିପାରୁଛୁ ଯେ ସାର୍ପ ୱେପନରେ ବା କିଛି ତୀକ୍ଷ୍ଣ ହତିଆର ତାକୁ ଆକ୍ରମଣ କରାଯାଇଛି ଏବଂ ବେକକୁ ହିଁ ଆକ୍ରମଣ କରାଯାଇଥିବା ଯାହା ଅନୁମାନ କରୁଛୁ ବା ଦୂରରୁ ଲକ୍ଷ୍ୟ କରୁଛୁ। କିନ୍ତୁ ପୋଲିସ ଜାଗାକୁ ସମ୍ପୂର୍ଣ୍ଣ କର୍ଡନ କରିଦେଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବଡିର ଇନକ୍ୱେଷ୍ଟ କରାଯିବ, ତାପରେ ପୋଷ୍ଟମର୍ଟମ ପାଇଁ ପଠାଯିବ। ପୋଷ୍ଟମର୍ଟମ ପରେ ହିଁ ଜଣାପଡିବ ମୃତ୍ୟୁର ପ୍ରକୃତ କାରଣ କଣ ବା କେଉଁଠି ଜାଗାରେ ତାଙ୍କୁ ଆକ୍ରମଣ କରାଯାଇଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କ ମୃତ୍ୟୁ ଘଟିଛି। ତେବେ ୟା ପଛରେ କେଉଁମାନଙ୍କ ହାତ ଅଛି ଏବଂ କେଉଁ ଉଦ୍ଦେଶ୍ୟରେ ହତ୍ୟାକାଣ୍ଡ ଘଟାଯାଇଥିଲା ତାହା ଏବେ ବି ଅସ୍ପଷ୍ଟ ରହିଛି। ଯୋଗମାୟା,
ତେବେ ଆଖପାଖ ଲୋକ ବା ପଡ଼ୋଶୀ ବା ସେଠାରେ ଥିବା ଲୋକେ କେତେବେଳେ ଏହି ମୃତ ଶରୀରକୁ ଦେଖିଥିଲେ ଏବଂ ସେମାନଙ୍କର କହିବା କଥା କ'ଣ, କେତେବେଳେ ସମୟରୁ ଏହି ହତ୍ୟାକାଣ୍ଡ ହୋଇଥାଏ ବା ଏହି ଘଟଣା ଘଟିଥାଇପାରେ ବୋଲି?
ଯେହେତୁ ଯୋଗମାୟା ଯକ୍ଷ୍ମା ୱାର୍ଡର ଠିକ ସାମ୍ନାରେ ରହିଛି ବିଲ୍ଡିଂଟି ଏବଂ ନୂଆ କରି କନଷ୍ଟ୍ରକ୍ସନ କରାଯାଉଛି, ବହୁତଳ ରହିଛି ଏଇ ବିଲ୍ଡିଂଟି। ତେଣୁ ଆଜି ଦିନ ପାଖାପାଖି 11ଟା ସମୟରେ ପ୍ରଥମେ ସେଠିକାର ବାସିନ୍ଦା ଜାଣିବାକୁ ପାଇଥିଲେ ଯେ ବା ଯୋଉମାନେ ୱାର୍ଡକୁ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି ଜାଣିବାକୁ ପାଇଥିଲେ ଯେ ଗୋଟେ ଜଣେ ଲୋକର କ୍ଷତାକ୍ତ ମୃତଦେହ ମିଳିଛି ଏବଂ ତାପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ସେଠାରେ ଆସି ପହଞ୍ଚିଲା। ପହଞ୍ଚିଲା ପରେ ପୋଲିସ ଆଖପାଖ ଅଞ୍ଚଳ ମଧ୍ୟ ଯାଞ୍ଚ କରିଥିଲା, ଅନ୍ୟମାନଙ୍କୁ ପଚାରିଥିଲା ମଧ୍ୟ, କିନ୍ତୁ କାହା ପାଖରେ ସେଭଳି ଉତ୍ତର କିଛି ନ ପାଇନଥିଲା। ଏବେ ବି ମଙ୍ଗଳାବାଗ ଫାଣ୍ଡି ପୋଲିସ, ମେଡିକାଲ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ଅଛି, ଅନୁସନ୍ଧାନ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଆସିକି ପହଞ୍ଚିବ, ତାପରେ ବଡିକୁ ଇନକ୍ୱେଷ୍ଟ କରାଯିବ ଏବଂ ଇନକ୍ୱେଷ୍ଟ ସମୟରେ ହିଁ ବଡିକୁ ଓଲଟ ପାଲଟ କରିବା ପରେ ଜଣାପଡିବ ବାସ୍ତବିକ ଯଦି ଇଞ୍ଜୁରି ଅଛି, କେଉଁ ଜାଗାରେ ଅଛି ଏବଂ କେତେ ଗଭୀର ଅଛି। ତାପରେ ପୋଷ୍ଟମର୍ଟମ ପାଇଁ ଯିବ। ତେଣୁ ସିଚୁଏସନ ଯାହା ସ୍ଥିତି କହୁଛି ଏଠିକାର ହତ୍ୟା କରାଯାଇଛି ଏବଂ ହତ୍ୟା ପଛର କାରଣ କଣ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ପ୍ରତିନିଧି ନଭେଶ ମହାନ୍ତି ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ରହିଛି କଟକ ଏସ୍ସିବି ଯକ୍ଷ୍ମା ବିଭାଗ ସମ୍ମୁଖରେ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ତ ପହଞ୍ଚିଛି, ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯିବ। ବୌଦ୍ଧ ଜିଲ୍ଲା ବୀର ନରସିଂହପୁର ବ୍ରିଜ ଛକ ନିକଟରେ ବାଇକ୍ ଓ କାର୍ ଧକ୍କା ହୋଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ବୌଦ୍ଧ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ। ମୃତ ଶିକ୍ଷକ ଅଜିମ ଖାନ ଏବଂ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପ୍ରଧାନ। ଆଜି ଶନିବାର ସକାଳୁଆ ସ୍କୁଲ ହୋଇଥିବାରୁ ଏକ ବାଇକ୍ ଯୋଗେ ଦୁହେଁ ବିଦ୍ୟାଳୟକୁ ଯାଉଥିଲେ। ବୌଦ୍ଧ ପଟୁ ଆସୁଥିବା ଏକ କାର୍ ବୀର ନରସିଂହପୁରର ଛକଠାରେ ତାଙ୍କୁ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କ ମୃତ୍ୟୁ ହୋଇଥିଲା। ଉଭୟଙ୍କ ଗାଁ ହରଭଙ୍ଗା ବ୍ଲକ ରାମ୍ଭିକଟା ଗାଁରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା କାରକୁ ଜାଳି ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଥାନା ଟେଣ୍ଟେଇ ଗାଁରେ ଅଭାବନୀୟ ଘଟଣା। ଦୁଇ ସାଙ୍ଗଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ସେମାନେ ହେଲେ ଟେଣ୍ଟେଇ ଗାଁର ଲକ୍ଷ୍ମୀପ୍ରିୟା ଦାସ ଓ ବିରିପଡ଼ା ଗାଁର ପ୍ରିୟଙ୍କା ଦାସ। ଏହି ଦୁଇ ଛାତ୍ରୀ ନିକଟସ୍ଥ ଭିକାରୀଚରଣ ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢୁଥିଲେ। ଗତକାଲି ଟ୍ୟୁସନ ସାରି ଲକ୍ଷ୍ମୀପ୍ରିୟାଙ୍କ ଘରକୁ ଯାଇଥିଲେ ପ୍ରିୟଙ୍କା। ତେବେ ବିଳମ୍ବିତ ରାତିରେ ଦୁହେଁ ବିଷପାନ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 12 ଘଣ୍ଟା ବିନିକା ବନ୍ଦ। ଦୀର୍ଘ ଦିନ ହେଲା ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଡାକ୍ତର ନିଯୁକ୍ତି ପାଇଁ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ଏଯାଏଁ ଡାକ୍ତର ନିଯୁକ୍ତି ହେଲେ ନାହିଁ। ଏହାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ବିନିକା ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ଦ୍ୱିତୀୟ କୋଣାର୍କ ନିର୍ମାଣ ପ୍ରସ୍ତାବକୁ ବିରୋଧ ସହ ସ୍ଥିତିବାନ ଜମିର ସୁରକ୍ଷା ଦାବି। ତିନି ଦଫା ଦାବି ନେଇ କୋଣାର୍କ ବନ୍ଦ କରିଛି ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ପିପିଲି କୋଣାର୍କ ରାସ୍ତାର ଜୁନେଇ ଛକଠାରେ ଟାୟାର ଜାଳି ଅବରୋଧ କରାଯାଇଛି। କୋଣାର୍କ କାକଟପୁର ରାସ୍ତାକୁ ରାଉଳପାଟଣା ଛକରେ ବନ୍ଦ କରାଯାଇଛି। ପୁରୀ କୋଣାର୍କ ରାସ୍ତାରେ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ ଯୋଗୁଁ ଯାତ୍ରୀମାନେ ନିରାଶରେ ଫେରୁଥିବା ଦେଖାଯାଇଛି। ସ୍ଥିତିବାନ ଜମିକୁ ପ୍ରଜାଙ୍କ ନାମରେ କରିବା, ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ବନ୍ଦ କରିବାକୁ ଦାବି କରିଛି କୋଣାର୍କ ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ବନ୍ଦକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଛି। କଳାହାଣ୍ଡି କୋକସରା ବ୍ଲକ ଲଡୁ ଗାଁରେ 6 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣ ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ ଭବାନୀପାଟଣାରେ ଚିକିତ୍ସିତ ହେଉଛନ୍ତି। ସେହିଭଳି କଲମପୁରରେ ମଧ୍ୟ ଜଣେ ରୋଗୀଙ୍କ ନିକଟରେ ଡେଙ୍ଗୁ ଚିହ୍ନଟ ହୋଇଛି। କିଛି ଦିନ ଧରି ଲଡୁ ଗାଁରେ ଲୋକଙ୍କୁ ଜ୍ୱର ହେବା ପରେ ଗତ 9 ତାରିଖରେ 14 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି ଆଉ ଜଣଙ୍କୁ ଡେଙ୍ଗୁ ହୋଇଥିବା ରକ୍ତ ପରୀକ୍ଷାରୁ ଜଣାପଡ଼ିଛି। ଗତକାଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଲଡୁଗାଁ ଯାଇ ସେଠାରେ 90 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରିଥିଲା। ଲଡୁଗାଁରେ ବିଭିନ୍ନ ଅପରିଷ୍କାର ସ୍ଥାନରେ ଫଗିଂ ମଧ୍ୟ କରାଯାଇଥିଲା। ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଡୁଶଳାରେ କାର ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରରେ କାର ପିଟି ହେବା ଯୋଗୁଁ 5 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଭୁବନେଶ୍ୱର ଏମ୍ସରୁ ଚିକିତ୍ସିତ ହୋଇ ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଭୁସ୍କିମାଲ ଗାଁ ନିକଟ ତେଲ ନଦୀ ତଟରେ ଜଣେ ଅଚିହ୍ନା ଯୁବକଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ମୃତଦେହଟି କେଉଁଆଡୁ ଭାସି ଆସିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ନକ୍ସଲ ପ୍ରବଣ ଅଞ୍ଚଳର ପୁଣି ଦେବଦୂତ ସାଜିଲେ ଯବାନ। ଆଇଟିବିପି ଯବାନ ଅଦମ୍ୟ ବୀରତ୍ୱ ଏବଂ ଦୁଃସାହସିକତାର ପରିଚୟ ଦେଇ ଜଣେ ପ୍ରସୂତିଙ୍କୁ 7 କିଲୋମିଟର କାନ୍ଧରେ ବୋହି ଡାକ୍ତରଖାନାରେ ପହଞ୍ଚାଇଛନ୍ତି। ଏହି ଘଟଣା ମାଲକାନଗିରି ଛତିଶଗଡ଼ ସୀମାନ୍ତ କୋଣ୍ଡାଗାଁଓ ଜିଲ୍ଲାରେ ଦେଖିବାକୁ ମିଳିଛି। ଯବାନଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଶୁକ୍ରବାର ସକାଳେ କୋଣ୍ଡାଗାଁଓ ଜିଲ୍ଲା ଅନ୍ତର୍ଗତ ହାଡଲେ ଗାଁରେ ଥିବା 41 ବାଟାଲିୟନ ଆଇଟିବିପି କ୍ୟାମ୍ପର ଯବାନ ଅପରେସନ ଲାଗି ହରିଜନପଡ଼ା ଜଙ୍ଗଲକୁ ବାହାରିଥିଲେ। ଏହି ସମୟରେ ରୁକ୍ମିଣୀ ବାଘେଲ ନାମକ ଜଣେ ଆଦିବାସୀ ମହିଳା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଯବାନମାନେ ନକ୍ସଲ ଅପରେସନ ବନ୍ଦ କରି ମହିଳାଙ୍କୁ ପ୍ରଥମେ ଡାକ୍ତରଖାନାରେ ପହଞ୍ଚାଇଥିଲେ। ରାସ୍ତାରେ ଲ୍ୟାଣ୍ଡମାଇନ୍ର ଭୟକୁ ବେଖାତିର କରି ଯବାନମାନେ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ହାଡଲେ ଆଇଟିବିପି କ୍ୟାମ୍ପକୁ ଆଣିଥିଲେ। ସେନା ଡାକ୍ତର ଏହି ପ୍ରସୂତି ମହିଳାଙ୍କୁ ଚିକିତ୍ସା କରିବା ପରେ ସେଠାରେ ସେ ଏକ ସନ୍ତାନ ଜନ୍ମ କରିଥିଲେ। ମାଲକାନଗିରିରେ ପୁଣି ଭାରରେ ବୁହା ହେଲେ ଗର୍ଭବତୀ। କୋରକୋଣ୍ଡା ବ୍ଲକ ଟୁଟେଲଗୁଡ଼ା ଗାଁରେ ଘଟିଛି ଏଭଳି ଘଟଣା। ରାସ୍ତା ଖରାପ ଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ବାଧ୍ୟ ହୋଇ ଗର୍ଭବତୀଙ୍କୁ 3 କିଲୋମିଟର ଭାରରେ ବୋହି ଡାକ୍ତରଖାନା ନେଇଥିଲେ ପରିବାର ଲୋକେ। ଭୁଶୁଡ଼ିଲା ସ୍କୁଲ ଛାତର ବିମ୍। ଭୁବନେଶ୍ୱର ଖଣ୍ଡଗିରି ତପୋବନର ସତ୍ୟସାଇ ସେବାଶ୍ରମ ସ୍କୁଲ ଅଘଟଣ। ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଘଟଣା ପରେ ସିଆର୍ପିସି ଆସି ସ୍କୁଲ ପରିଦର୍ଶନ କରିଛନ୍ତି। ସ୍କୁଲରେ ଇନଚାର୍ଜ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହଟାଇ ଆଉ ଜଣେ ନୂତନ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ସ୍କୁଲକୁ ତୁରନ୍ତ ଛୁଟି କରିଦିଆଯାଇଛି। ସ୍କୁଲ ମରାମତି ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟରେ ହେବ ନାହିଁ ପାଠପଢ଼ା।
ତେବେ କେଉଁ ସ୍ଥାନରେ ପିଲା ପଢ଼ିବେ ସେ ନେଇ ନିଷ୍ପତ୍ତି ହୋଇନାହିଁ। ଶନିବାର ଯୋଗୁଁ ସକାଳ ସ୍କୁଲ ଥିଲା, ଏଥିପାଇଁ ଛାତ୍ରଛାତ୍ରୀ ସ୍କୁଲରେ ପହଞ୍ଚିଥିଲେ। ପ୍ରାର୍ଥନା ପରେ କ୍ଲାସରୁମ୍କୁ ଯାଉଥିବା ବେଳେ ସ୍କୁଲ ଛାତରୁ ବିମ୍ ଖସି ପଡ଼ିଥିଲା। ପରେ ଛାତ୍ରଛାତ୍ରୀମାନେ ଭୟରେ ଏଣେ ତେଣେ ଦୌଡ଼ିଥିଲେ। ସାର୍ଙ୍କୁ ନିଘୋଡ଼ ନିଦ, କେତେବେଳେ ଚଟାଣରେ ତ କେତେବେଳେ ଚୌକିରେ। ଯେତେବେଳେ ଡାକିଲେ କ'ଣ ଶୁଣୁଛନ୍ତି? ଶ୍ରେଣୀଗୃହ ଭିତରେ ଚଟାଣରେ ଶୋଉଛନ୍ତି ସାର୍। ପିଲାଏ ଯିଏ ଯୁଆଡ଼େ ଖେଳୁଛନ୍ତି, ପାଠ ପଢ଼ିବା ଛାଡ଼ି ବୁଲୁଛନ୍ତି। ଗାଁ ଲୋକେ ଡାକିବାରୁ ସାର୍ ଉଠିଲେ, କିନ୍ତୁ ଶୁଣି ପୁଣି ଶୋଇପଡ଼ିଲେ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡଭାର ଆଇମା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର। ପ୍ରଧାନ ଶିକ୍ଷକ ଗୌରାଙ୍ଗ ପଲାଇ ଏମିତି ଶ୍ରେଣୀ ଗୃହ ଭିତରେ ଘଣ୍ଟା ଘଣ୍ଟା ଧରି ଶୋଉଛନ୍ତି। ଗାଁ ଲୋକଙ୍କ କହିବା କଥା, ସାର୍ଙ୍କର ଏହା ନିୟମିତ ଅଭ୍ୟାସ। ପେଟେ ମଦ ପିଇ ନିଶାରେ ଚୁର ହେବା ପରେ ଶ୍ରେଣୀ ଗୃହରେ ଫ୍ଲାଟ୍ ହୋଇଯାଆନ୍ତି। ଯିଏ ଯେତେ ଡାକିଲେ ଶୁଣନ୍ତିନି। ମଦ ପିଇବା କଥା ପଚାରିଲେ ସାର୍ ମନା କରନ୍ତି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ, କିନ୍ତୁ ସୂଚନା ମିଳିଛି ଗୌରାଙ୍ଗ ସାର୍ଙ୍କ କଥା ଗାଁ ଲୋକେ ବିଓଙ୍କୁ କହିବା ପରେ ସେ ଆଉ ଜଣେ ଶିକ୍ଷକଙ୍କୁ ପଠାଇ ଗୌରାଙ୍ଗ ସାର୍ଙ୍କୁ ନେଇଯାଇଛନ୍ତି। ହାତୀକୁ ହତ୍ୟା, ପୁଣି ଶିକାରୀଙ୍କ ଯନ୍ତାର ଶିକାର ହେଲା ମାଇ ହାତୀ। ଏ ଦୃଶ୍ୟ ହେଉଛି ଅନୁଗୁଳ ପୁରୁଣାଗଡ଼ ବନାଞ୍ଚଳ ତୁମୁଣିର, ଯେଉଁଠି ବିଦ୍ୟୁତ ଆଘାତରେ ଏକ ମାଇ ହାତୀର ମୃତ୍ୟୁ ହୋଇଛି। ଜନ୍ତୁ ଶିକାର ପାଇଁ ବେଆଇନ ଭାବେ ଏହି ବିଦ୍ୟୁତ ତାର ଲଗାଯାଇଥିଲା। ହାତୀଟିର ବୟସ 12ରୁ 14 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଅପରାହ୍ନରେ କିଛି ଗାଈ ଚରାଳି ମୃତ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଏସିଏଫ୍ ରେଞ୍ଜର ଓ ଫରେଷ୍ଟରଙ୍କ ସମେତ ଅନ୍ୟ ବନ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ତାର ଲଗାଇବା ପାଇଁ ବ୍ୟବହାର କରାଯାଇଥିବା ଲୁହା ଖୁଣ୍ଟ ଜବତ କରାଯାଇଛି। ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଖୁବ୍ ଶୀଘ୍ର ଶିକାରୀଙ୍କୁ ଗିରଫ କରାଯିବ ବୋଲି ସରକାରୀ ବନ ସଂରକ୍ଷକ କହିଛନ୍ତି। ସୁନ୍ଦରଗଡ଼ ବିଶ୍ରା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣକ ପ୍ରେମିକ ପାଖକୁ ଯାଇଥିବା ବେଳେ ତାର ପ୍ରେମିକ ସହ ମିଶି କିଛି ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ନାବାଳିକା। ବିଶ୍ରା ପୋଲିସ ଘଟଣାର ତଦନ୍ତ କରୁଛି। ଗଞ୍ଜେଇ ଚାଲାଣ ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଲମତାପୁଟ ପୋଲିସ। ଜୟପୁର ବ୍ଲକ ବାଲେଲ ଗ୍ରାମରୁ ବିହାରକୁ ଟ୍ରକରେ ଚାଲାଣ ବେଳେ ଜବତ ହୋଇଛି 2 କ୍ୱିଣ୍ଟାଲ ଗଞ୍ଜେଇ। ଗଞ୍ଜେଇ ଚୋରା ଚାଲାଣ ରୋକିବାକୁ ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୂଚନା ମିଳିବା ପରେ ଆରମ୍ଭ ହୋଇଥିଲା ଅପରେସନ। ଲମତାପୁଟ ଓ ମାଛକୁଣ୍ଡ ପୋଲିସ ମିଳିତ ଗଞ୍ଜେଇ ବୋଝେଇ ଟ୍ରକକୁ ପିଛା କରି ଅଟକାଇଥିଲେ। ଗଞ୍ଜେଇ ଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଶ୍ରାବଣ ଅମାବାସ୍ୟା ତିଥିରେ ପରମ୍ପରା ଅନୁଯାୟୀ ରୀତିନୀତିରେ ମହାପ୍ରଭୁଙ୍କ ଚିତା ଲାଗି ପର୍ବ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ଉଠିବା ପରେ ଦଇତାପତି ସେବାୟତ ଓ ପତି ମହାପାତ୍ର ମହାପ୍ରଭୁଙ୍କ ମସ୍ତକରେ ହୀରା ନୀଳା ମାଣିକ୍ୟର ଦୁର୍ମୂଲ୍ୟ ଚିତା ପରିଧାନ କରାଇଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ 108 ଗରା ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସରରେ ବିରାଜମାନ କରିଥିଲେ। ଏହି ଅଣସର ପିଣ୍ଡିରେ ଦଇତାପତିମାନେ ଶ୍ରୀଜୀଉଙ୍କ ଚିତାକୁ କାଢ଼ି ଦେଇଥିଲେ। ପରେ ଗୁଣ୍ଡିଚା ଯାତ୍ରାରେ ଶ୍ରୀଜୀଉ ସୋଲ ଚିତା ପରିଧାନ କରି ନବଦିନାତ୍ମକ ଯାତ୍ରାରେ ବାହାରିଥିଲେ। ଆଜିର ଏହି ପବିତ୍ର ଦିନରେ ଦଇତାପତି ସେବାୟତ ଶ୍ରୀ ଜଗନ୍ନାଥଙ୍କୁ ହୀରାରେ ଖଚିତ ଚିତା, ବଳଭଦ୍ରଙ୍କୁ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ମାଣିକ୍ୟ ଖଚିତ ଚିତା ପରିଧାନ କରାଇଥାନ୍ତି। ସେପଟେ ଏହି ସେବା ଅତ୍ୟନ୍ତ ଗୁପ୍ତ ସେବା ହୋଇଥିବାରୁ ଅପରାହ୍ନ 1ଟାରୁ 5ଟା ଯାଏଁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 48 ଘଣ୍ଟାରେ ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ 13 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ସହ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷକରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହେବ। ଅନ୍ୟପକ୍ଷରେ ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହୋଇଛି। ତିନିଟି ଜିଲ୍ଲାରେ କମ୍ ବର୍ଷା ହୋଇଛି। ବଲାଙ୍ଗୀରରେ 33% କମ୍ ବର୍ଷା ରେକର୍ଡ କରାଯାଇଛି। ସେହିପରି ନବରଙ୍ଗପୁରରେ 28% ଓ ନୂଆପଡ଼ାରେ 28% କମ୍ ବର୍ଷା ରେକର୍ଡ ହୋଇଛି। କେରଳରେ ତାଣ୍ଡବ ଲୀଳା ରଚାଇଛି ବର୍ଷା। ଲଗାଣ ବର୍ଷା ରାଜ୍ୟର ଅନେକ ସ୍ଥାନରେ ବନ୍ୟା ଓ ଭୂସ୍ଖଳନ ଭଳି ବିପର୍ଯ୍ୟୟ ସୃଷ୍ଟି କରିଛି। ଫଳରେ 24 ଘଣ୍ଟା ମଧ୍ୟରେ 29 ଜଣଙ୍କର ପ୍ରାଣହାନି ଘଟିଛି। ରାଜ୍ୟର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଏର୍ଣ୍ଣାକୁଲମ ଜିଲ୍ଲା। ଦୀର୍ଘ 26 ବର୍ଷ ପରେ ଇଡୁକି ଜଳଭଣ୍ଡାରର ସମସ୍ତ ଗେଟ୍ ଖୋଲାଯାଇଛି। ଫଳରେ ପ୍ରତି ସେକେଣ୍ଡରେ ପେରିୟାର ନଦୀକୁ 6 ଲକ୍ଷ ଲିଟର ଜଳ ପ୍ରବେଶ କରୁଛି। 2403 ଫୁଟ ଗଭୀର ଇଡୁକି ଜଳଭଣ୍ଡାରର ନିର୍ମାଣ ହେବା ଦିନୁ କେବେ ବି ଜଳପୂର୍ଣ୍ଣ ହୋଇନଥିଲା।
ପ୍ରବଳ ବର୍ଷା ହେତୁ ଏହି ଜଳଭଣ୍ଡାରର 5ଟି ଯାକ ଗେଟ୍ ଖୋଲି ଦିଆଯାଇଛି। ଜୋରସୋରରେ ଚାଲିଛି ଉଦ୍ଧାର ଏବଂ ରିଲିଫ କାମ। ରିଲିଫ ଶିବିରରେ 50 ଲକ୍ଷ ଲୋକଙ୍କୁ ରଖାଯାଇଛି। ବନ୍ୟା ସ୍ଥିତିର ସମୀକ୍ଷା ପାଇଁ ରବିବାର କେରଳ ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଉତ୍ତରପ୍ରଦେଶ ବସ୍ତି ନଗର ଥାନା ଅଞ୍ଚଳର ଫୁଟହିଆରେ ନିର୍ମାଣାଧୀନ ଫ୍ଲାଏଓଭର ଭୁଶୁଡ଼ିଲା। କାମ କରୁଥିବା ଜଣେ ଶ୍ରମିକ ଏହା ତଳେ ଫସି ଯାଇଛନ୍ତି। NH 28ରେ ଚାଲିଥିବା ଫ୍ଲାଏଓଭରକୁ NHAI ନିର୍ମାଣ କରୁଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ସଠିକ୍ କରିବା ସହ ଯାତାୟାତକୁ ପୁଣି ଥରେ ଆରମ୍ଭ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବାକୁ ଉଦ୍ୟମ କରୁଥିବା ମହିଳାଙ୍କ ଜୀବନ ବଞ୍ଚାଇଛନ୍ତି ଆରପିଏଫ୍ ଯବାନ। ଗୁଜରାଟର ମଣିନଗର ରେଳ ଷ୍ଟେସନରେ ଏଭଳି ଘଟଣା ଘଟିଛି। ମହିଳା ଜଣଙ୍କ ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବାକୁ ଉଦ୍ୟମ କରୁଥିବା ବେଳେ ପ୍ଲାଟଫର୍ମ ଓ ଟ୍ରେନ୍ ମଧ୍ୟରେ ଫସି ଯାଇଥିଲେ। ସେହି ସମୟରେ ନିକଟରେ ଥିବା ଆରପିଏଫ୍ ଯବାନ ମହିଳାଙ୍କୁ ଯଥାଶୀଘ୍ର ବାହାରକୁ ଟାଣି ଆଣିଥିଲେ। ଫଳରେ ମହିଳା ଜଣକ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ। ଉଦ୍ଧାର ସମୟର ପୁରା ଭିଡିଓ ରେଳ ଷ୍ଟେସନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ମହାରାଷ୍ଟ୍ରର ନାସିକ ଜୋନ୍ରେ ଦିନକୁ ଦିନ ଅପପୁଷ୍ଟିର ମାତ୍ରା ବଢ଼ିବାରେ ଲାଗୁଛି। ଗତ ମାସରେ ଅପପୁଷ୍ଟି ଯୋଗୁଁ 213 ଜଣ ପିଲାଙ୍କ ମୃତ୍ୟୁ ହୋଇଥିଲା। ଜିଲ୍ଲା ଡାକ୍ତରଖାନାର ରିପୋର୍ଟ ଅନୁସାରେ ଦୁର୍ଗମ ଅଞ୍ଚଳରେ ଅପପୁଷ୍ଟିରେ ପିଲାଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗୁଛି। ଗର୍ଭଧାରଣ ପୂର୍ବରୁ ଓ ପରେ ମହିଳାଙ୍କ ଉପଯୁକ୍ତ ଯତ୍ନ ନିଆଯାଉନଥିବାରୁ ଏପରି ଘଟଣା ବୃଦ୍ଧି ଜଣାପଡ଼ିଛି। ଏଥିପାଇଁ ଏବେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। 6 ଦିନ ପାଇଁ ବନ୍ଦ ରହିବ ତିରୁପତି ମନ୍ଦିର। ଆଜିଠାରୁ ଅଗଷ୍ଟ 16 ପର୍ଯ୍ୟନ୍ତ ଭାରତର ପ୍ରସିଦ୍ଧ ତିରୁପତି ମନ୍ଦିର ବନ୍ଦ ରହିବ। ଏହି ଅବସରରେ ସର୍ବସାଧାରଣଙ୍କ ମନ୍ଦିର ଦର୍ଶନ ବନ୍ଦ ରହିବ। ଏହି ସମୟରେ ବୈଦିକ ପରମ୍ପରା ଅନୁଯାୟୀ ଭଗବାନ ବିଷ୍ଣୁଙ୍କୁ ନିଆରା ନୀତିକାନ୍ତି ଥିବାରୁ ମନ୍ଦିର ବନ୍ଦ ରହିବ। ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନୀତିକାନ୍ତ ପୂର୍ବରୁ ମନ୍ଦିରକୁ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ତିରୁମାଲା ତିରୁପତି ମନ୍ଦିରରେ ପ୍ରତି 12 ବର୍ଷରେ ଥରେ ଏହି ଧାର୍ମିକ ନୀତି ପାଳନ କରାଯାଇଥାଏ। କାର୍ଯ୍ୟସୂଚୀ ଅନୁଯାୟୀ ଅଗଷ୍ଟ 11ରେ ଅଙ୍କୁରଣ ହୋମ ହେବ, ଆଉ ଅଗଷ୍ଟ 16ରେ ସମସ୍ତ କାର୍ଯ୍ୟ ସମାପନ ହେବ। ସଂସଦର ମୌସୁମୀ ଅଧିବେଶନର ଶେଷ ଦିନରେ କଂଗ୍ରେସ ରାଫେଲ ଡିଲ୍କୁ ନେଇ କେନ୍ଦ୍ରର ସରକାରଙ୍କୁ ଘେରିଛି। ସଂସଦ ଭବନ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ ସହ ଅନ୍ୟ ବିରୋଧୀ ଦଳ। ବିକ୍ଷୋଭର ନେତୃତ୍ୱ ନେଇଥିଲେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଡିଲ୍ ମାମଲାରେ ଯୁଗ୍ମ ସଂସଦୀୟ କମିଟି ଜେପିସି ଗଠନ ଦାବି କରିଛନ୍ତି ବିରୋଧୀ। ସଂସଦ ଭିତରେ ବି ଏହି ପ୍ରସଙ୍ଗକୁ ଉଠାଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛି। ରାଫେଲ ଡିଲ୍ ଉପରେ ଚର୍ଚ୍ଚା ନେଇ ବିରୋଧୀ ଚାହୁଁଥିବା ବେଳେ ସରକାର ଆଦୌ ଗ୍ରହଣ ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ବିଜୟ ଗୋଏଲ। କହିଛନ୍ତି, ବିରୋଧୀ ଏନେଇ ମିଥ୍ୟା ଅଭିଯୋଗ ଆଣି ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଥିବା 7 ଜଣଙ୍କୁ ମୁକ୍ତ କରାଯାଇ ପାରିନାହିଁ। କେନ୍ଦ୍ର ସରକାର ଏନେଇ ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। 7 ଜଣଙ୍କ ମୁକ୍ତି ଉପରେ ଆପତ୍ତି ଉଠାଇ କେନ୍ଦ୍ର ସରକାର କହିଛନ୍ତି, ଦୋଷୀଙ୍କୁ ମୁକ୍ତ କରିବା ସମଗ୍ର ଦେଶ ଓ ବିଶ୍ୱକୁ ଏକ ଭୁଲ ବାର୍ତ୍ତା ପ୍ରଦାନ କରିବ। ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ଦୋଷୀଙ୍କୁ ମୁକ୍ତ କରିବା ଆନ୍ତର୍ଜାତିକ ସ୍ତରରେ କୁପ୍ରଭାବ ପକାଇବା ସହ ବିପଜ୍ଜନକ ଉଦାହରଣ ସୃଷ୍ଟି କରିବ ବୋଲି କେନ୍ଦ୍ର ସରକାର କହିଛନ୍ତି। 7 ଜଣ ଦୋଷୀଙ୍କୁ ମୁକ୍ତି ଦେବାକୁ ପୂର୍ବରୁ ତାମିଲନାଡୁ ସରକାର ପ୍ରସ୍ତାବ ଦେଇଥିଲେ। ଏହି ମାମଲାର ତଦନ୍ତ କରୁଥିବା ସିବିଆଇ ମଧ୍ୟ ଦୋଷୀଙ୍କୁ ମୁକ୍ତ କରିବାକୁ ପ୍ରସ୍ତାବ ଦେଇଥିଲା। 27 ବର୍ଷ ହେବ 7 ଜଣ ଦୋଷୀ ଜେଲ୍ରେ ବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ରାଜୀବ ଗାନ୍ଧୀଙ୍କ ହତ୍ୟା ଆନ୍ତର୍ଜାତିକ ଆତଙ୍କବାଦୀମାନଙ୍କ ଦ୍ୱାରା କରାଯାଇଥିବା ସବୁଠୁ ଘୃଣ୍ୟ ଏବଂ ଭୀଷଣ ଅପରାଧ ବୋଲି କେନ୍ଦ୍ର ସରକାର ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। 1991ରେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ବହୁଚର୍ଚ୍ଚିତ ଆରୁଷି ହତ୍ୟାକାଣ୍ଡ ମାମଲାରେ ରାଜେଶ ଏବଂ ନୂପୁର ତଲୱାରଙ୍କୁ ଦୋଷମୁକ୍ତ ନେଇ ସିବିଆଇ କରିଥିବା ଆବେଦନ ଉପରେ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଆରୁଷି ମାମଲାରେ ତଲୱାର ଦମ୍ପତିଙ୍କ ଘରୋଇ ଚାକର ହେମରାଜଙ୍କ ପତ୍ନୀ ଫାଇଲ୍ କରିଥିବା ଆବେଦନ ସହ ସିବିଆଇର ଆବେଦନର ଶୁଣାଣି କରାଯିବ। 2008ରେ ହେମରାଜଙ୍କୁ ହତ୍ୟା କରାଯାଇଥିଲା। ଗତବର୍ଷ ଅକ୍ଟୋବର ମାସରେ ତଲୱାର ଦମ୍ପତିଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଥିଲେ। 2008ରେ ନୋଏଡାରେ ହୋଇଥିବା ଏହି ଡବଲ ମର୍ଡର ସାରା ଦେଶକୁ ଦୋହଲାଇ ଦେଇଥିଲା। ଗତବର୍ଷ ଅକ୍ଟୋବର 12 ତାରିଖରେ ତଲୱାର ଦମ୍ପତିଙ୍କୁ ଆଲାହାବାଦ ହାଇକୋର୍ଟ ଦୋଷମୁକ୍ତ କରିଥିଲେ। ଶୁଣାଣି ବେଳେ ଆଲାହାବାଦ ହାଇକୋର୍ଟ କହିଥିଲେ ଯେ ରେକର୍ଡ ଉପରେ ଆଧାରିତ ପ୍ରମାଣ ଆଧାରରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ ନାହିଁ। ପୂର୍ବରୁ ସିବିଆଇ କୋର୍ଟ ତଲୱାର ଦମ୍ପତିଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ। ଗତ ମାର୍ଚ୍ଚ ମାସରେ ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସିବିଆଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ସେହିପରି ହେମରାଜଙ୍କ ପତ୍ନୀ ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆସନ୍ତା 18 ତାରିଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ କ୍ରିକେଟରୁ ରାଜନେତା ପାଲଟିଥିବା ଇମ୍ରାନ ଖାନ। ଶେଷ ହୋଇଥିବା ନିର୍ବାଚନରେ ଇମ୍ରାନଙ୍କ ପିଟିଆଇ ପାର୍ଟି ଏକକ ବୃହତ ଦଳ ହୋଇଥିଲା।
ସେପଟେ ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନର ଅଜୟ ବିସାରିଆ ଇମ୍ରାନ ଖାନଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ଇମ୍ରାନଙ୍କ ପାର୍ଟି ପିଟିଆଇର ବହୁ ବରିଷ୍ଠ ନେତାଙ୍କ ସହ ମଧ୍ୟ ହାଇକମିଶନର ଆଲୋଚନା କରିଛନ୍ତି। ନିର୍ବାଚନରେ ବିଜୟ ପାଇଁ ଇମ୍ରାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ଅଜୟ ବିସାରିଆ। ଏହି ଅବସରରେ ଭାରତୀୟ ହାଇକମିଶନର ଇମ୍ରାନଙ୍କୁ ଭାରତୀୟ କ୍ରିକେଟ ଟିମ୍ ସଦସ୍ୟଙ୍କ ଅଟୋଗ୍ରାଫ ଥିବା ଏକ କ୍ରିକେଟ ବ୍ୟାଟ୍ ଉପହାର କରିଥିଲେ। ଏହା ପୂର୍ବରୁ America, Russia, Iran, Saudi Arab, England ଏବଂ ସଂଯୁକ୍ତ ଆରବ ଏମିରେଟ୍ର ଉଚ୍ଚାୟୁକ୍ତମାନେ ଇମ୍ରାନଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି। ଗତ 13 ତାରିଖରେ ପାକିସ୍ତାନର ବିଭିନ୍ନ ଜେଲ୍ରେ ବନ୍ଦୀ ଥିବା 30 ଜଣ ମତ୍ସ୍ୟଜୀବୀଙ୍କୁ ଭାରତକୁ ପ୍ରତ୍ୟର୍ପଣ କରାଯିବ ବୋଲି ପାକିସ୍ତାନ ସରକାର ନେଇଥିବା ନିଷ୍ପତ୍ତିକୁ ଭାରତ ସ୍ୱାଗତ କରିଥିଲା। ଜବାହରଲାଲ ନେହେରୁଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚିତ ହୋଇଥିବା ତିବ୍ଦତୀୟ ଆଧ୍ୟାତ୍ମିକ ନେତା ଦଲାଇ ଲାମା ନିଜ ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଦଲାଇ ଲାମା କହିଛନ୍ତି, ମୋ ମନ୍ତବ୍ୟ ବିବାଦ ସୃଷ୍ଟି କରିଛି, ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। କିଛିଦିନ ତଳେ ଦଲାଇ ଲାମା ଭାରତ ବିଭାଜନ ପାଇଁ ନେହେରୁଙ୍କ ସ୍ୱାର୍ଥପରତାକୁ ଦାୟୀ କରିଥିଲେ। ଏଥିସହ କହିଥିଲେ, ଜିନ୍ନାଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ମହାତ୍ମା ଗାନ୍ଧୀ ଚାହିଁଥିଲେ, କିନ୍ତୁ ପଣ୍ଡିତ ନେହେରୁ ମନା କରିଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଇଚ୍ଛା ସାକାର ହୋଇଥିଲା ପାକିସ୍ତାନ ଭାରତ ଏକ ହୋଇଥାନ୍ତା। ଦଲାଇ ଲାମାଙ୍କ ଏଭଳି ମନ୍ତବ୍ୟ ପାଇଁ କଂଗ୍ରେସ କଡ଼ା ସମାଲୋଚନା କରିଥିଲା। ଇଣ୍ଡୋନେସିଆରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ଗେମ୍ସରେ ଭାରତୀୟ ଦଳର ଜାତୀୟ ପତାକା ଧରିବେ ଜାଭେଲିନ୍ ତାରକା ନୀରଜ ଚୋପ୍ରା। ଭାରତୀୟ ଅଲିମ୍ପିକ୍ସ ଆସୋସିଏସନର ସଭାପତି ନରିନ୍ଦର ବାତ୍ରା ଏନେଇ ଘୋଷଣା କରିଛନ୍ତି। 20 ବର୍ଷୀୟ ନୀରଜ ଏବେ କ୍ୟାରିୟରର ଶ୍ରେଷ୍ଠ ସମୟ ଦେଇ ଗତି କରୁଛନ୍ତି। 2016 ବିଶ୍ୱ ଜୁନିୟର ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ଜିତିବା ସହ ପଟିଆଲା ଜାତୀୟ କ୍ରୀଡ଼ାରେ ରେକର୍ଡ ହାସଲ କରିଛନ୍ତି। ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ନୀରଜ 86.74 ମିଟର ଜାଭେଲିନ୍ ଫିଙ୍ଗିଥିଲେ। ଚିଲିକାରେ ଗତ ଜୁନ୍ ମାସରେ ହୋଇଥିବା ଡଙ୍ଗା ବୁଡ଼ି ଘଟଣା ପରେ ଚିଲିକାକୁ ସମସ୍ତ ଡଙ୍ଗା ଚଳାଚଳ ବନ୍ଦ କରିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ପ୍ରଭାବିତ ହୋଇଛନ୍ତି 300 ଡଙ୍ଗା ଚାଳକ ଓ ସେମାନଙ୍କ ପରିବାର। ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଡଙ୍ଗା ଚଳାଚଳ ପାଇଁ କୌଣସି ଅନୁମତି ନ ମିଳିବାରୁ ସମସ୍ୟା ବଢ଼ିବାରେ ଲାଗିଛି। ଏହାକୁ କେନ୍ଦ୍ର କରି ଆଗାମୀ ଦିନରେ ଚିଲିକାରେ ଡଙ୍ଗା ଚାଳକ ସଂଘ ପକ୍ଷରୁ ଆମରଣ ଅନଶନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆଗାମୀ 15 ଦିନରେ ଡଙ୍ଗା ଚଳାଚଳ ପାଇଁ ଅନୁମତି ନ ମିଳିଲେ ସଂଘ ଆନ୍ଦୋଳନ କରିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ମାନସିକ ଭାରସାମ୍ୟ ହରାଇଥିବା ଜଣେ ଯୁବକଙ୍କ ଉପଦ୍ରବ। ସହରର ପୃଥକ ପୃଥକ ସ୍ଥାନରେ ଯୁବକ ଦ୍ୱାରା ଟେକା ପଥର ଆକ୍ରମଣରେ 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଯୁବକ ଜଣକ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି କଥାବାର୍ତ୍ତାରୁ ଅନୁମାନ କରାଯାଉଛି। ତେବେ ସେ ନିଜର ସଠିକ୍ ପରିଚୟ ଦେଇପାରୁନାହାନ୍ତି। ଯାଜପୁର ସଦର ଥାନା କବୀରପୁର ନିକଟସ୍ଥ ପୁରୁଷୋତ୍ତମପୁର ଗ୍ରାମରେ ପୋଖରୀରେ ବୁଡ଼ି 3 ବର୍ଷର ଶିଶୁ ମୃତ। ମୃତ ଶିଶୁ ହେଲେ ଦୀପକ ରାଉତଙ୍କ ପୁଅ ବାଦଲ ରାଉତ। ଶିଶୁଟି ପୋଖରୀ ନିକଟରେ ଖେଳୁଥିବା ସମୟରେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲା। ଗ୍ରାମବାସୀଙ୍କ ସହାୟତାରେ ଶିଶୁଟିକୁ ପାଣିରୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଦଳ ଛାଡ଼ିଲେ ବିଜେପିର ପୂର୍ବତନ ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଲଲାଟେନ୍ଦୁ ଶତପଥୀ। ଚିଲିକା ନିର୍ବାଚନ ମଣ୍ଡଳୀର ଏହି ଯୁବ ନେତା ସାମ୍ବାଦିକ ସମ୍ମିଳନୀ କରି ଦଳରୁ ଇସ୍ତଫା ଦେଇଥିବା ସୂଚନା ଦେଇଛନ୍ତି। ଗତ 3 ବର୍ଷ ହେବ ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ସେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଦାଦନ ପରିବାରର ଦୁଃଖ ଶୁଣିଲା ପ୍ରଶାସନ। ଜୟପୁର ବ୍ଲକ ଡୁମୁରିପଦର ଗାଁର ଦୟା ମୁଦୁଲି 2013ରୁ ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇଥିଲେ, ଆଉ ସେବେଠାରୁ ଏଯାଏଁ ଫେରି ନାହାନ୍ତି। ଏପଟେ ତାଙ୍କ ପରିବାର ଲୋକେ ବଡ଼ ଦୁଃଖ କଷ୍ଟରେ ଚଳୁଛନ୍ତି। ଏନେଇ ନ୍ୟୁଜ୍ 18 ଓଡ଼ିଆର ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ତାଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ମିଳିଛି। ଦୟାଙ୍କ ପତ୍ନୀଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ସେହିପରି ଘର ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଓ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page News 18 Odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।